ଘରର ସିଡ଼ି ଘରର ଉନ୍ନତି ସହିତ ଉତ୍ଥାନ ପତନ ସହିତ ଜଡ଼ିତ। ଘର ବାହାରେ ସିଡ଼ି ଥିଲେ ଏହା ଶୁକ୍ର ସହିତ ସମ୍ବନ୍ଧ ରହିଥାଏ। ସେହିପରି ଘର ଭିତରେ ସିଡ଼ି ଥିଲେ ଏହା ମଙ୍ଗଳ ସହିତ ସମ୍ବନ୍ଧ ରଖିଥାଏ। ତେବେ କହିବାକୁ ଗଲେ ସିଡ଼ିର ସମ୍ବନ୍ଧ ସିଧାସଳଖ ରାହୁ କେତୁ ସହିତ ଥାଏ। ଭୁଲ ସିଡ଼ି ଜୀବନର ଆକସ୍ମିକ ସମସ୍ୟା ସୃଷ୍ଟି କରିଥାଏ। ଏହି କାରଣରେ ରାହୁ କେତୁ ପ୍ରଭାବିତ ହୋଇଥାଏ। ସିଡ଼ି ନିର୍ମାଣ ବେଳେ ଏହି ଜିନିଷ ଉପରେ ଧ୍ୟାନ ରଖନ୍ତୁ। ଦକ୍ଷିଣ ପଶ୍ଚିମ କୋଣରେ ସିଡ଼ି ଥିଲେ ତାହାକୁ ଉତ୍ତମ ବିବେଚନା କରାଯାଏ। ସିଡ଼ିର ନିର୍ମାଣ ଉତ୍ତର ଦିଗରୁ ଦକ୍ଷିଣ ଦିଗ ଆଡ଼କୁ ନିର୍ମାଣ ହେବା ଦରକାର ବା ପୂର୍ବରୁ ପଶ୍ଚିମ ଦିଗ ଆଡ଼କୁ ହେବା ଉଚିତ। ମୁଖ୍ୟ ଦ୍ୱାର ସାମ୍ନାରେ ଉତ୍ତର ପୂର୍ବ କୋଣରେ ବା ଆଗ୍ନେୟ କୋଣରେ ସିଡ଼ି ରହିବା ଉଚିତ ନୁହେଁ। ସିଡ଼ି ଯେତେ ସିଧା ଥିବ ସେତେ ଭଲ ଅଟେ। ସିଡ଼ି ସବୁବେଳେ ଚଉଡ଼ା ହେବା ଆବଶ୍ୟକ ଏବଂ ସିଡ଼ି ଉପର ଆଲୋକ ପଡ଼ୁଥିବା ଉତ୍ତମ ମନେ କରାଯାଏ। ସିଡ଼ି ତଳେ ବାଥରୁମ୍, ଷ୍ଟୋର ରୁମ୍ ବା ଜଳ ସମ୍ବନ୍ଧୀୟ ଜିନିଷ ରଖିବା ଉଚିତ ନୁହେଁ। ଭୁଲରେ ବି ସିଡ଼ି ତଳେ ଠାକୁର ଘର ତିଆରି କରନ୍ତୁ ନାହିଁ। ସିଡ଼ିର ରଙ୍ଗ ସର୍ବଦା ଧଳା ରଖନ୍ତୁ। ସିଡ଼ି ସହିତ ଲାଗି ରହିଥିବା କାନ୍ଥରେ ଏକ ସ୍ୱସ୍ତିକ ଚିହ୍ନ ଲଗାନ୍ତୁ। ଯଦି ସିଡ଼ି ତଳେ କିଛି ଭୁଲ ନିର୍ମାଣ କରାଯାଇଛି, ତେବେ ସେଠାରେ ଏକ ତୁଳସୀ ଗଛ ଲଗାନ୍ତୁ। ସିଡ଼ି ତଳେ ଆଲୋକର ବ୍ୟବସ୍ଥା ରଖନ୍ତୁ। ସିଡ଼ି ଆରମ୍ଭରୁ ଏବଂ ଶେଷ ଆଡ଼କୁ ଗୋଟିଏ ଗୋଟିଏ ସବୁଜ ରଙ୍ଗର ଡୋରମ୍ୟାଟ୍ ରଖନ୍ତୁ। ସିଡ଼ି ତଳେ ବହି ପତ୍ର ପଢ଼ିବାର ବ୍ୟବସ୍ଥା ମଧ୍ୟ କରିପାରିବେ।